ଲାଗୁ ହେବ ନୂଆ ଫୌଜଦାରୀ ଆଇନ। ଦଣ୍ଡ ବଦଳରେ ମିଳିବ ନ୍ୟାୟ ପ୍ରଦାନ। ଭାରତ ସରକାରଙ୍କ ତରଫରୁ ଲାଗୁ କରାଯାଇଛି ଏହି ଆଇନ। ଆଇପିସି ବଦଳରେ ହେବ ବିଏନ୍ଏସ୍ ଆଇନ। ସାରା ଦେଶରେ ସଚେତନତା ହୋଇଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲାର 8 ଗୋଟି ବ୍ଲକରେ ଥିବା ସମସ୍ତ ଥାନାରେ ବରିଷ୍ଠ ନାଗରିକ ତଥା ଜନସାଧାରଣଙ୍କୁ ନେଇ ଏହି ଆଇନ ବିଷୟରେ ସଚେତନତା କରାଯାଇଛି। ଦଣ୍ଡ ବଦଳରେ ନ୍ୟାୟ ପ୍ରଦାନକୁ ଦିଆଯିବ ଅଗ୍ରାଧିକାର। ନାବାଳିକା ବଳାତ୍କାରୀଙ୍କୁ ଆଜୀବନ କିମ୍ବା ମୃତ୍ୟୁଦଣ୍ଡ। ନୂଆ ଆଇନରେ ଜିରୋ ଏଫଆଇଆର୍ ବ୍ୟବସ୍ଥା। ଶିଶୁ, ବୃଦ୍ଧ, ଦିବ୍ୟାଙ୍ଗଙ୍କୁ ଥାନାକୁ ଆସିବାକୁ ପଡ଼ିବନି ବୋଲି ଥାନା ଅଧିକାରୀ, ଅତିରିକ୍ତ ଆରକ୍ଷୀ ଅଧିକାରୀ ସୂଚନା ଦେଇଛନ୍ତି।
ଆଇନର ପ୍ରଚଳନ କରାଯାଉଛି 1 ଜୁଲାଇ ଠାରୁ। ତେଣୁ ଏଇ ଆନୁକୂଲ୍ୟରେ ଆମର ଜଗତସିଂହପୁର ଥାନା ପରିସରରେ ଗୋଟେ ସଚେତନତା ଶିବିରର ଆୟୋଜନ କରାଯାଇଛି। ଏଥିରେ ଜଗତସିଂହପୁରର ମାନ୍ୟଗଣ୍ୟ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଅନ୍ୟାନ୍ୟ ଜନସାଧାରଣ ଏବଂ ଆମର ଥାନାର କର୍ମଚାରୀମାନେ, ସେମାନଙ୍କୁ ସମସ୍ତଙ୍କୁ ଡକାହେଇଛି। ଥାନାର କର୍ମଚାରୀମାନଙ୍କୁ ଆଗରୁ ମଧ୍ୟ ଆମର ବିଭିନ୍ନ ଫେଜ୍ରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା, ଏଇ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ତଥାପି ଆଜି ଏଇଟା ଗୋଟେ, ଯେହେତୁ ଆଜି ଏଇଟାର ଇମ୍ପ୍ଲିମେଣ୍ଟେସନ୍ ସାରା ଭାରତବର୍ଷରେ କରାଯାଉଛି, ପ୍ରଣୟନ କରାଯାଉଛି, ତେଣୁ ଏଠି ଗୋଟେ ସଚେତନତା ଶିବିର ଆୟୋଜନ କରାଯାଇଛି। ଏଥିରେ ଆମେ କେବଳ ଆମର ପୋଲିସ ଭାଇମାନଙ୍କୁ ସଚେତନତା କରୁନୁ, କିନ୍ତୁ ଏଥିରେ ସମସ୍ତଙ୍କୁ, ଜନସାଧାରଣମାନଙ୍କୁ ଏଇଟା ମଧ୍ୟ ସଚେତନତା ଦିଆଯାଉଛି। ଏବଂ ଆପଣମାନେ ପ୍ରେସ୍ ବନ୍ଧୁମାନେ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦ୍ୱାରା ମଧ୍ୟ ଆମେ ମଧ୍ୟ ସେଇଟା କହୁଛୁ ଯେ ଏଇଟାରେ ମଧ୍ୟ ଯେତେ ବହୁଳ ପ୍ରଚାର ଏବଂ ପ୍ରସାର ହେଇପାରିବ ଏବଂ ଲୋକମାନେ ଯେତେ ଏଇଟା ଜାଣିପାରିବେ, ସେତେ ଆମର ଏକ ସୁସ୍ଥ ଏବଂ ଅପରାଧମୁକ୍ତ ସମାଜ ଗଠନ କରିବାରେ ଏ ଆଇନ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ଏଠାରେ ଆମର ଲୋକ, ଜନସାଧାରଣମାନେ ଏଥିରେ ଯେତେ ଜାଣିପାରିବେ ବା ଯେତେ ତାଙ୍କ ଭିତରେ ଏଇ ଯେଉଁ ନୂଆ ଆଇନ ପ୍ରଣୟନ କରାଗଲା ତା ବିଷୟରେ ତାଙ୍କର ଧାରଣା ସୃଷ୍ଟି ହେଲେ, ସେଇଟା ପୋଲିସ ପାଇଁ, ପ୍ରଶାସନ ପାଇଁ ଏବଂ ଜନସାଧାରଣ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ କରିବ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।